ଗତକାଲି ଦୀପାବଳି ଥିବାରୁ ଚାରିଆଡ଼େ ବାଣ ଫୁଟା ସାଙ୍ଗକୁ ଦୀପର ଆଲୋକରେ ଆଲୋକିତ ହୋଇଉଠୁଥିଲା ସାରା ଅଞ୍ଚଳ। କିନ୍ତୁ ସାମାନ୍ୟ ଦୀପର ନିଆଁରେ ଏବେ ଜଳି ଯାଇଛି ସାରା ଘର। ଘରେ ଥିବା ଆବଶ୍ୟକୀୟ ସାମଗ୍ରୀ ସହ ଅନେକ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଅଞ୍ଚଳରେ। ସୋମବାର ଦିନ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ଦୁଇ ମହଲାର ବିଶିଷ୍ଟ କୋଠାରେ ନିଆଁ ଲାଗିଯାଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ରାଉରକେଲା କୋଏଲନଗର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। କୋଏଲନଗରର କ୍ୱାର୍ଟର ନମ୍ବର A315ରେ ଏହି ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ଘରର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଦୁଇଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଉପଲବ୍ଧ ସୂଚନା ଅନୁଯାୟୀ, ଆଜି ରାଉରକେଲା କୋଏଲନଗରରେ ଦୁଇ ମହଲା ବିଶିଷ୍ଟ ଘରେ ନିଆଁ ଲାଗିଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ନିଆଁ ଏକ ଦୀପ ଦ୍ୱାରା ଘଟିଛି। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି।
ଆମର ଗାଡ଼ି ତାର ଡିଜେଲ ଲିକେଜ୍ ହେଉଥିଲା, ଅନେଇକି ତାକୁ ରହିଛି କାଳେ ନିଆଁ ଲାଗିଯିବ କ'ଣ। ପୁଣି ଆଜି ସକାଳେ ଯେତେବେଳେ ମୁଁ ସବୁ କାମଦାମ ସାରିକିରି ତାପରେ ଦୀପ ଗୋଟେ ଆମେ ବାହାରେ ଦେଉ ତୁଳସୀ ମାଆଙ୍କ ପାଖରେ, କାରଣ ଭିତରେ ଭେଣ୍ଟିଲେସନ୍ ନାହିଁ। ଆଜି ବାଇ ମିଷ୍ଟେକ୍ ସେ ଭିତରେ ଗୋଟେ ଛୋଟ ଦୀପଟା ମୋ ଠାକୁରଙ୍କ ପାଖରେ ରଖିଛି, ଯେଉଁଟାକି ତୁଳସୀ ମାଆକୁ ମୁଁ ଆକ୍ଚୁଆଲି ଦିଏ। ପ୍ରାୟ ସେଠି ଆଲମିରା ଦୁଇଟା ଯାକ ଜଳିଗଲା, ଆଉ ଫ୍ରିଜ୍, ଆଉ ସେଥିରେ ସୁନା ଥିଲା 8-9 ଭରି, ଆଉ ମୋର ସାର୍ଟିଫିକେଟ୍, ଦାମିକା ଘଡ଼ି ଥିଲା, ଆଉ ପାଟ ଫାଟ ଶାଢ଼ୀ ଥିଲା, ମୋର ଡ୍ରେସ୍ ବହୁତ ଥିଲା, ପୁଅର ସାର୍ଟିଫିକେଟ୍, ଆଉ ଗୋଟେ ଆଲମିରା ଥିଲା, ସେଥିରେ ତାର ପୁରା ଯେତେ ସାମାନ, କମ୍ବଳ, ବଡ଼ ଟିଭି ଥିଲା ସାମସଙ୍ଗର, ଆଉ କମ୍ପ୍ୟୁଟର ଥିଲା, ଆଉ ଗୋଟେ ଟିଭି ଆଉ ଗୋଟେ ଥିଲା ସେମିତି ବଡ଼ ଟିଭିଟା ଯେଉଁଟା ମନିଟର ବନେଇଥିଲି, ସିଏ ବି ଜଳିଗଲା। ଆଉ ଯେତେ ଯାହା ସାଉଣ୍ଡ ବକ୍ସ ବଗେରା ସବୁ ସାମାନ ଥିଲା। ଏଇ ଆସପାସ 8-10 ଲକ୍ଷ ହେବ। ମୁଁ ନିଜେ ପରିଶ୍ରମ କରିକି ପୁଅକୁ ପାଠ ପଢ଼େଇଲି, ସାମାନ ବି ବନେଇଥିଲି, ଆଉ ଏବେ ସବୁ ଗୁଡ଼ାକ ନଷ୍ଟ ହେଇଯାଇଛି। ଯଦି ମୋତେ ଟିକେ ଦୟାକରି ସାହାଯ୍ୟ କରନ୍ତେ କିଛି, ତାହେଲେ ମୁଁ ଆଗକୁ ଜୀବନ ଜିଇବା ପାଇଁକି ମୋତେ ଗୋଟେ ରାସ୍ତା ଦେଖାନ୍ତା କି ଟିକେ ଆଲୋକ ଦେଖାନ୍ତା। ଆଉ ଯଦି ସେ ସରକାରଙ୍କ ତରଫରୁ କିଛି ମୋତେ ସାହାଯ୍ୟ ମିଳନ୍ତା, ମୁଁ ଆଗକୁ ପୁଅର ଅଛି ତା'ର ଭବିଷ୍ୟତ, ତା ପାଇଁକି ଟିକେ ମୁଁ ସାହାଯ୍ୟ ମିଳିଲେ ମୁଁ ଉପକୃତ ହୁଅନ୍ତି।
ଦେଖନ୍ତୁ, ଆପଣ ତ ଇନିସିଆଲି ଆରମ୍ଭରୁ ଦେଖିଛନ୍ତି, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଯାଇଛି। ଯେହେତୁ ଘରଟି ଫାର୍ଷ୍ଟ ଫ୍ଲୋରରେ ଅଛି ଏବଂ ଭେଣ୍ଟିଲେସନ୍ ନାହିଁ, ଲମ୍ବା ଟାଇପ୍ର ଘର ଅଛି, ତେଣୁ ଧୂଆଁ ରିଲିଜ୍ ହେବା ପାଇଁ ଟିକେ ସମୟ ଲାଗୁଛି। ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇଯାଇଛି, ଧୂଆଁ ଯିବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ବାକି କୌଣସି ଏଥିରେ ଲୋକର କୌଣସି ଅସୁବିଧା ହେଇନି। ସେ ତ 2 ଜଣ ଉଦ୍ଧାର ହେଇଥିଲେ, ଆପଣ ଜାଣିଥିବେ, ମା ଛୁଆ, ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ହେଇଯାଇଛି। ନିଆଁ ସମ୍ପୂର୍ଣ୍ଣ ବର୍ତ୍ତମାନ କହିବାକୁ ଗଲେ ସମ୍ପୂର୍ଣ୍ଣ ଲିଭି ଯାଇଛି 90% ପାଖାପାଖି। ଆଉ ଅଳ୍ପ ଟିକେ ଅଛି, ଧୂଆଁଟା ଅଧିକା ଥିବା ଯୋଗୁଁ ଯାଇ ହେଉନି। ଧୂଆଁ ଏବେ ରିଲିଜ୍ ହେଇଗଲେ ଆମେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭେଇ ଦେବୁ।
ରାଉରକେଲାରୁ ଜୟପ୍ରକାଶ ଦିଗଙ୍କ ରିପୋର୍ଟ, A1 Odisha.